ଭଦ୍ରକ ଜିଲ୍ଲା ଧାମନଗର ତହସିଲ ଅଧୀନ ଅର୍ଜୁନପୁର ବାଲିଘାଟ 2017 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷିଆ ଲମ୍ବା ଅବଧିରେ ମଧ୍ୟ ଧାମନଗର ଅଞ୍ଚଳର କାହାରିକୁ ଦିଆ ନଯିବା ଗୋଟିଏ ପ୍ରକାରର ସ୍ୱତନ୍ତ୍ର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଧାମନଗର ଅଞ୍ଚଳରେ କାହାକୁ ନ ଦିଆଯାଇ ପଡ଼ୋଶୀ ଜିଲ୍ଲା ଯାଜପୁରରୁ ଜଣେ ବ୍ୟକ୍ତିଙ୍କୁ ଲିଜ୍ ଦିଆଯାଇଛି। ଏହି ଲିଜ୍ଧାରୀ ବର୍ଷକୁ 3300 CM ବାଲି ହିସାବରେ ବର୍ଷକୁ 1100 ଟ୍ରାକ୍ଟର ଉଠାଇବାର ଅନୁମତି ଥିବାବେଳେ ୱାଇ ଫାର୍ମର ବ୍ୟବହାର କରି ଦିନକୁ 100 ଟ୍ରାକ୍ଟରରୁ ଅଧିକ ବାଲି ବେନିୟମ ଭାବେ ଜିଲ୍ଲା ଭିତରେ ଏବଂ ଜିଲ୍ଲା ବାହାରେ ଚୋରା ଚାଲାଣ କରାଯାଉଛି କିମ୍ବା ଅବାଧରେ ଚାଲାଣ ହେଉଥିବାରୁ ନଦୀ ବନ୍ଧର ଅବସ୍ଥା ନିହାତି ଭାବରେ ଶୋଚନୀୟ ହେବାରେ ଲାଗିଛି। ଯାହାଫଳରେ ସେହି ଅଞ୍ଚଳର ଜନସାଧାରଣଙ୍କ ଯିବା ଆସିବାରେ ନାନା ଅସୁବିଧା ଉପୁଜିବା ସହିତ ବର୍ଷା ଦିନ ଆସିଲେ ନଦୀ ବନ୍ଧର କଥା କହିଲେ ନ ସରେ। ବନ୍ୟା ଆସିଲେ ତ ନଦୀବନ୍ଧ ଭାଙ୍ଗିଯିବାର ଆଶଙ୍କା ମଧ୍ୟ ରହୁଛି। ଏପରିକି ବର୍ଷା ଦିନରେ ବାଲି ଉତ୍ତୋଳନ କରିବାର ନିୟମ ନଥିଲେ ମଧ୍ୟ ବୋଟ୍ ମାଧ୍ୟମରେ ବାଲି ଉତ୍ତୋଳନ କରାଯାଉଛି। ଏସବୁ ଘଟଣାରେ ଧାମନଗର ତହସିଲଦାର ନୀରବତା ଅବଲମ୍ବନ କରିବା ସହିତ ତହସିଲଦାରଙ୍କର ଏପରି ନୀରବତାକୁ ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। Bureau report, IPN Odia.